24 ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ପଦ ଛାଡ଼ିବେ କି ପିସିସି ସଭାପତି? ପିସିସି ସଭାପତିଙ୍କ ଇସ୍ତଫା ଚର୍ଚ୍ଚା ଭିତରେ ଶରତଙ୍କ ବିରୋଧରେ ତୀବ୍ର ହେଲାଣି ସ୍ୱର। କଂଗ୍ରେସ ଭବନରେ ତାଲା, ପରାଜୟ ସମୀକ୍ଷା ବହୁ ଦୂରରେ। ଏଭଳି ସ୍ଥିତିରେ ଦଳ ଭିତରୁ ଆରମ୍ଭ ହେଲାଣି ସମାଲୋଚନା। ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ସିଧାସଳଖ ଶରତଙ୍କ ଇସ୍ତଫା ଦାବି କରିଛନ୍ତି। ଶରତ ନିଜେ ଓ ଦଳ ଶୋଚନୀୟ ପରାଜୟ ଭୋଗିଥିବାରୁ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ଉଚିତ ବୋଲି ମନ୍ତବ୍ୟ ଦେଇଛନ୍ତି। ସେପଟେ ପଞ୍ଚାନନ ଲଗାଇଥିବା ନିଆଁରେ ଘିଅ ଢାଳିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। କହିଛନ୍ତି, ଶରତ ଇସ୍ତଫା ଦେଇଛନ୍ତି କି ନାହିଁ ଜାଣିନି, କିନ୍ତୁ 2014ରେ କଂଗ୍ରେସ ପରାଜିତ ହେବା ପରେ ମୁଁ ନୈତିକତା ଦୃଷ୍ଟିରୁ ପିସିସି ସଭାପତି ପଦ ଛାଡ଼ିଥିଲି। ତେବେ ଇସ୍ତଫା ଦେଇଥିବା ଚର୍ଚ୍ଚା ନେଇ ଶରତ ମୁହଁ ଖୋଲି ନଥିବା ଭଳି ଗତଥର ଅପେକ୍ଷା ଏଥର ଦଳ ନିର୍ବାଚନରେ ଭଲ ପ୍ରଦର୍ଶନ କରିଛି ଏବଂ ସବୁ ବାବଦରେ ହାଇକମାଣ୍ଡଙ୍କୁ ଅବଗତ କରିଛି ବୋଲି କହିଛନ୍ତି ପିସିସି ସଭାପତି। ଅନ୍ୟପଟେ କଂଗ୍ରେସ ଭବନରେ ଗତ 21 ତାରିଖରେ ଅସନ୍ତୁଷ୍ଟ ଗୋଷ୍ଠୀ କାଳିମାଡ଼ କରି ଶରତଙ୍କ ନେତୃତ୍ୱକୁ ବିରୋଧ କରିବା ଆରମ୍ଭ କରିଦେଲେଣି, ଯାହା ଫଳସ୍ୱରୂପ ଜଣଙ୍କ ପରେ ଜଣେ ନେତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ରାଜ୍ୟ ଶୃଙ୍ଖଳା କମିଟି। ଏକାଧିକ ନେତାଙ୍କୁ 6 ବର୍ଷ ପାଇଁ ବାଛନ୍ଦ କରାଯାଇଛି। ଅନ୍ୟପଟେ କଂଗ୍ରେସ ଭବନରେ ଗତ 5 ଦିନ ହେବ ତାଲା ଝୁଲୁଛି। ବାସନ୍ଦ ହୋଇଥିବା ନେତ୍ରୀ ବାସନ୍ଦ ପ୍ରତିବାଦରେ ଧାରଣାରେ ବସି ରହିଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ତାଲା ପଡ଼ିବା ଘଟଣା ଦଳରେ ସେ ସବୁ କିଛି ଠିକ୍ଠାକ୍ ଚାଲିନି ଓ ଅସନ୍ତୋଷ ଯେ ପ୍ରବଳ ତାହା ସୂଚାଉଛି। ଶରତଙ୍କ ନେତୃତ୍ୱକୁ ନେଇ ବିରୋଧ ତୀବ୍ର ହେବା ପରେ ହାଇକମାଣ୍ଡ କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର। Bureau report, Live Now TV.